ଅର୍ଡ଼ର ଏଇଟା ଥିଲା ଛେନାପୋଡ଼, ତା ସାଙ୍ଗରେ ଆରିସା ପିଠାର। 1 କେଜି ଛେନାପୋଡ଼ ଥିଲା ଆଉ ତା ସାଙ୍ଗରେ ଆରିସା ପିଠା ବି ଥିଲା। ତେବେ ଅର୍ଡ଼ରଟା କେମିତି ମ୍ୟାନେଜ୍ କଲି ଆଉ କାହା ସାଙ୍ଗରେ କ'ଣ କାମ କଲି, ତା ସାଙ୍ଗରେ ଏସବୁ ଅର୍ଡ଼ରର ପ୍ୟାକିଂ କେମିତି କରୁଛି, ତାକୁ ମୁଁ ଆଜି ଆପଣଙ୍କ ସାଙ୍ଗରେ ସେୟାର କରିବି। ବାକି ରେସିପି ମୁଁ ଆପଣଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିସାରିଛି। ଆପଣମାନଙ୍କୁ ଭିଡ଼ିଓର ଲିଙ୍କ୍ ଏ ଭିଡ଼ିଓରେ ମିଳିଯିବ। କାର୍ଡ଼ରେ ଆପଣ ଯାଇ ତାକୁ ଚେକ୍ କରିପାରିବେ। ଆରିସା ପିଠା ଆଉ ଛେନାପୋଡ଼ ଦୁଇଟା ଯାକ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ମଝିରେ କେଉଁଠି ବି ମିଳିଯିବ। ଭିଡ଼ିଓଟା ଦେଖି ସାରିବେ, ତାପରେ ଯାଇ ସେ ଭିଡ଼ିଓକୁ ଚେକ୍ କରିବେ। ଆଉ ରେସିପି ପାଇଁ ମୁଁ ରିକ୍ୱେଷ୍ଟ କରିବେନି, କାହିଁକିନା ଅଲରେଡ଼ି ଦୁଇଟା ଯାକ ମୁଁ ଯେତେବେଳେ ଅପଲୋଡ଼ କରିସାରିଛି। ତ ଏଇଟାର ରେସିପି ଆଉ ମୁଁ କିଛି ବି ଅପଲୋଡ଼ କରିବିନି, ଅଲରେଡ଼ି ଏଇଟା ଅପଲୋଡ଼ ସରିଛି। ତ ଗୋଟେ ଦିନ ପୂର୍ବରୁ ଅର୍ଡ଼ରଟା ରଖିଥିଲି, କାହିଁକିନା ଗୋଟେ ଦିନ ପୂର୍ବରୁ କମ୍ ସେ କମ୍ ତ ଅର୍ଡ଼ରଟା ରଖିବାକୁ ପଡ଼ିବ, କାହିଁକିନା ଆରିସା ପିଠା ଆଉ ଛେନାପୋଡ଼ ଦୁଇଟାକ ଟାଇମ୍ ଟେକିଂ ଆଉ ସେଟ୍ ହେବାକୁ ଦୁଇଟାକ ଜିନିଷ ଟାଇମ୍ ଦିଏ। ତ ସେଥିଲାଗି ଗୋଟେ ଦିନ ପୂର୍ବରୁ ଅର୍ଡ଼ର ରଖିଥିଲି। ମର୍ଣ୍ଣିଂରୁ ପ୍ରଥମେ ଯେଉଁଦିନ ଅର୍ଡ଼ର ଯିବ ତା ପୂର୍ବ ଦିନ ମର୍ଣ୍ଣିଂରୁ ଆରିସା ପିଠା ପାଇଁ ଚାଉଳଟା ବତୁରେଇ ଦେଇଥିଲି, କାହିଁକିନା ଆରିସା ପିଠା ପାଇଁ ଚାଉଳଟା ବହୁତ ସମୟ ବତୁରିବ, 8ରୁ 10 ଘଣ୍ଟା ପାଖାପାଖି ବତୁରିବ। ତ ମର୍ଣ୍ଣିଂ 7ଟା 8ଟା ବେଳକୁ ଚାଉଳଟାକୁ ବତୁରେଇ ଦେଇଥିଲି। ତାପରେ ଦିନ 4ଟା ବେଳକୁ ସେଇଦିନ କ୍ଷୀର ନେଇ ଆସିଥିଲି। କ୍ଷୀର ନେଇ ଆସିକି ତାକୁ ଗରମ କରିଦେଇଥିଲି ଛେନା ଛିଡ଼େଇବା ପାଇଁ। କ୍ଷୀର ଗରମ ହେଲା ପରେ, ଛେନା ଛିଡ଼ିଲା ପରେ ତାକୁ ଟିକେ ସମୟ ଥଣ୍ଡା କରିବାକୁ ପଡ଼େ, ଟାଇମ୍ ଦେବାକୁ ପଡ଼େ। ତାପରେ ଯାଇ ଛେନାଟାକୁ ଭଲ ଭାବରେ ଘଷିବାକୁ ପଡ଼େ ଆଉ ତାପରେ ଛେନାପୋଡ଼ଟା ବନେ। ରେସିପି ଅଲରେଡ଼ି ଆପଣମାନେ ଯାଇକି ଚ୍ୟାନେଲରେ ଚେକ୍ କରିପାରିବେ। ତ ଛେନାଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ 9ଟା 10ଟା ପାଖାପାଖି ମୁଁ ଆରିସା ପିଠାଟା ବନେଇବା ଷ୍ଟାର୍ଟ କଲି। ରାତି 9ଟା 10ଟା ପାଖାପାଖି, କାହିଁକିନା 2 ଘଣ୍ଟା ଖଣ୍ଡେ ଲାଗିଗଲା ଆରିସା ବନେଇବାକୁ। ଆଉ ଆରିସା ବନେଇବା ବହୁତ କଷ୍ଟ ଆକ୍ଚୁଆଲି, ବହୁତ ଟାଇମ୍ ଟେକିଂ। ଏତେ ତ ମାନେ ର ମ୍ୟାଟେରିଆଲ୍ ତ ଏତେ ଖର୍ଚ୍ଚ ନାହିଁ, କିନ୍ତୁ ପରିଶ୍ରମ ବହୁତ ଜ୍ୟାଦା। ଚାଉଳକୁ ପୁରା ଶୁଖିଲା କରିକି ବାଟି ତାକୁ ପେଶିକି, ଆପଣ ଦେଖିପାରିବେ ସେଥିରେ ପ୍ରୋସେସ୍ ମୁଁ ସବୁ କହିଛି। ପ୍ରଥମେ ତାକୁ ଚୁନା କରିବାକୁ ପଡ଼ିବ। ଚୁନା କଲା ପରେ ପାଣିରୁ ଛାଣିକି ତାକୁ 2-3 ଘଣ୍ଟା ଛାଡ଼ିବାକୁ ପଡ଼ିବ। ତ ସନ୍ଧ୍ୟା 6ଟାରୁ ବେଳକୁ ମୁଁ ପାଣିରୁ ଛାଣି ଦେଇକି 8ଟା ବେଳକୁ ମୁଁ ତାକୁ, 8ଟା ଯାଏ ତାକୁ ଶୁଖାଇ ଦେଇଥିଲି। 8ଟା ବେଳକୁ ତାକୁ ଚୁନା କଲି। 8ଟାରୁ 9ଟା ବେଳେ ପିଠା ତିଆରି କରିବା ଷ୍ଟାର୍ଟ କରିଥିଲି ରାତି 9ଟା ବେଳକୁ। ଆଉ ପ୍ରଥମେ ପିଠାଟା କରିଦେଲି। ଆଉ ମୁଁ ନର୍ମାଲି ଛେନାଟାକୁ ରାତିରେ ହିଁ ଓଭନରେ ବସେଇଦିଏ, କାହିଁକିନା ଦିନରେ ଟିକେ ଲାଇଟ୍ ଅପ୍ ଡାଉନ୍ ହୁଏ। ସେଥିଲାଗି ମୁଁ ତାକୁ ଓଭନରେ ରାତିରେ ହିଁ ନର୍ମାଲି ଛାଡ଼ିଦିଏ। ଗୋଟେ ଘଣ୍ଟା ଲାଗେ କୁକ୍ ହେବା ପାଇଁ ଛେନାପୋଡ଼ଟା, ଆଉ ତାକୁ ସେଟ୍ ହେବା ପାଇଁ 7-8 ଘଣ୍ଟା ଲାଗେ। ମତଲବ ଥଣ୍ଡା ହେଇକି ଆପଣ ଯଦି ସାଙ୍ଗେ ସାଙ୍ଗେ ଛେନାପୋଡ଼ ସାଙ୍ଗରେ ଛେଟ ଛାଟ କରିବେ ତ ସେଇଟା ଭାଙ୍ଗିଯିବ। ତ ଟୋଟାଲି ତାକୁ ଥଣ୍ଡା ହେଲା ପରେ ହିଁ ତାକୁ ବାହାର କରିବାକୁ ପଡ଼େ। ସେଥିପାଇଁ ମୋତେ ପୁରା 8ରୁ 10 ଘଣ୍ଟା ଟାଇମ୍ ଦରକାର ଛେନାପୋଡ଼ ପାଇଁ ବି। ତ ଦୁଇଟା ଏକ ପ୍ରଥମେ ତ ଆରିସା ପିଠାଟା କରିକି ରଖିଦେଲି, କାହିଁକିନା ଆରିସା ପିଠା ନର୍ମାଲି ଥଣ୍ଡା ହେଇ ଖିଆଯାଏ। ଆଉ ତା ପରଦିନ ମର୍ଣ୍ଣିଂରେ ଏଇଟା ଡେଲିଭରି ଥିଲା। ତ ରାତିରେ 10ଟା 11ଟା ପାଖାପାଖି ମୁଁ ଏ ପିଠାଟା କରିକି ରଖିଦେଇଥିଲି, କାହିଁକିନା ଯଦି ବି ପିଠାଟା ଖରାପ ହେଲା ତ ମୋତେ ଟାଇମ୍ ମିଳିଯିବ ତାକୁ ପୁଣି ଥରେ କରିବା ପାଇଁ। କାହିଁକି ଆମେ ସମସ୍ତେ ମଣିଷ ଆଉ ଗଲତି ତ ସମସ୍ତଙ୍କ ଦ୍ୱାରା ହୁଏ। ବାଇଚାନ୍ସ ପାଗ ଖରାପ ହେଇଗଲା ଯଦି, ତେବେ ପିଠା ହେବନି। 8 ଘଣ୍ଟା ଖଣ୍ଡେ ପୂର୍ବରୁ କରିଦେଇଥିଲି। ଆଉ ଆରିସା ପିଠା ଏମିତି ବି ଥଣ୍ଡା ହିଁ ଖିଆଯାଏ। ମୁଁ ଜାଣିନି କେଉଁଠି କେମିତି ଖାଆନ୍ତି, ତ ଆମ ପଟେ ଥଣ୍ଡା ହିଁ ଖାଆନ୍ତି। ଆଉ ମିଠା ଜିନିଷ ତ ଥଣ୍ଡା ହିଁ ଭଲ ଲାଗେ। ନର୍ମାଲ୍ କାଗଜର ପାଉଚ୍ ହିଁ ମୁଁ ଏଇ ପ୍ୟାକେଟ୍ ୟୁଜ୍ କରେ ପିଠାକୁ ପ୍ୟାକ୍ କରିବା ପାଇଁ। ଗୋଟେ 800 ଗ୍ରାମ ପାଖାପାଖି ପିଠା ଥିଲା, ତ ତାକୁ ମୁଁ ଦୁଇଟା ପାଉଚ୍ରେ 400 400 ଗ୍ରାମ କରିକି ଏମିତି ଭାବରେ ପ୍ୟାକ୍ କରିଦେଲି। ଯଦି ପାଖର ଅର୍ଡ଼ର ଥାଏ ଆଉ ନିଜେ ଡେଲିଭରି କରିବାର ଥାଏ ତ କେୟାରଫୁଲି ଡେଲିଭର ହେଇଯାଏ, କିଛି ପ୍ରୋବ୍ଲେମ୍ ହୁଏନି କି ପିଠା ଭାଙ୍ଗେନି। ବଟ୍ ଯଦି ପୋର୍ଟର ୟୁଜ୍ କରେ ବା ଦୂରକୁ ଡେଲିଭର ଥାଏ ତ ଡବା ୟୁଜ୍ କରିବା ପାଇଁ ପଡ଼େ। ଏ ଭିଡ଼ିଓ ବନେଇବାର ମୋର ମେନ୍ ମକସଦ ହେଉଛି କି ବାରମ୍ବାର ଯେହେତୁ ମୁଁ ଫୋନ୍ ନମ୍ବର ଦେଇଛି ଅର୍ଡ଼ର ପାଇଁ, ତ ଫୋନ୍ ଆସୁଛି, "ଦିଦି, କେମିତି କ୍ଲାଉଡ଼୍ କିଚେନ୍ ଖୋଲିବୁ, କ'ଣ ସବୁ ଅର୍ଡ଼ର ରଖିବୁ, କେମିତି ସାଙ୍ଗେ ସାଙ୍ଗେ ଅର୍ଡ଼ର କେମିତି ଆପଣ କରିକି ଦେଉଛନ୍ତି, କେତେ ସମୟ ଲାଗୁଛି, କେତେ ପୂର୍ବରୁ ଅର୍ଡ଼ର ରଖୁଛନ୍ତି?" ଏଇସବୁ କୋଶ୍ଚିନ୍ର ବାରମ୍ବାର ଆସୁଛି ଯେହେତୁ, ତେଣୁ ଭାବିଲି ଏମିତି ଗୋଟେ ଭିଡ଼ିଓ ବନେଇଦେଲେ ଆପଣଙ୍କୁ ବୁଝା ବି ପଡ଼ିଯିବ କ'ଣ କେମିତି ସବୁ ଜିନିଷ ମ୍ୟାନେଜ୍ କରିବା। ଛେନାପୋଡ଼ଟାକୁ ଏମିତି ମୁଁ ଆଲୁମିନିୟମ ଫଏଲ୍ ୟୁଜ୍ କରିକି ପ୍ୟାକ୍ କରିଦିଏ, କାହିଁକିନା ସେଇଟା ସେଟ୍ ହେଇଗଲା ପରେ କିଛି ବି ଆଉ ନଷ୍ଟ ହୁଏନି କି ଭାଙ୍ଗେନି, ବହୁତ ଭଲସେ ହେଇଯାଏ। ତ ସେଥିପାଇଁ ଏମିତି ଆଲୁମିନିୟମ ପାଉଚ୍ ୟୁଜ୍ କରେ ମୁଁ। ଆଉ ଏଇଟା ବହୁତ ଭଲ କ୍ୱାଲିଟିର। ବାହାର ପଟଟା ଆଲୁମିନିୟମ ଫଏଲ୍ ଅଛି ଆଉ ଭିତର ପଟେ ଏଇଟାର ହ୍ୱାଇଟ୍ ପେପର୍ ଅଛି, ନର୍ମାଲ୍ ପେପର୍, ବଟର୍ ପେପର୍ ଅଛି। ତ ଏଇଟା ବହୁତ ଭଲରେ ଏଥିରେ ପ୍ୟାକିଂ ହେଇଯାଏ। ମୋଟା ବି ବହୁତ ଜ୍ୟାଦା ଅଛି, ଯେହେତୁ ଦୁଇଟା ଲେୟାର ଅଛି ତ ମୋଟା ବି ଅଛି। ଆଉ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।